ନମସ୍କାର। ଆଜିର ରେସିପି ପୋଟଳ କୋରମା। ପୋଟଳ, ଆଳୁ ଆଉ ନଡ଼ିଆ ଜୁସ୍ ଦେଇ ବନେଇବା। ଆସନ୍ତୁ ରେସିପି ଦେଖିବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ପୋଟଳ ଆଉ ଆଳୁକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲୁଣକୁ ଦେଇଦେବା। ଢାଙ୍କି ଦେବା। ମସଲା କରିନେବା। ପିଆଜ, ଟମାଟର, ଅଦା, ରସୁଣ ପେଷ୍ଟ କରିଦେବା। ଜିରା, ଗରମ ମସଲାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆର ବି ଜୁସ୍ ବାହାର କରିକି ନେବା। ଖୋଲିଦେବା। ଦେଖନ୍ତୁ, ଆମର ଭଜା ହେଇଯାଇଛି। ବାହାରକୁ କାଢ଼ିଦେବା। ତେଲ ଗରମ ହେଇଯାଇଛି, ଚିନିକୁ ଦେଇଦେବା। ଜିରା ଆଉ ଲୁଣକୁ ଦେଇଦେବା। ବାଟି ରଖିଥିବା ମସଲାକୁ ଦେଇଦେବା। ଆଉ ଅଳ୍ପ କିଛି ପାଣିକୁ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର ହେଇଯାଇଛି। ତେଲ ଛାଡ଼ି ଦେଇଛି ମସଲାରୁ। ଆଳୁ ପୋଟଳକୁ ଦେଇଦେବା। ତାକୁ ଟିକେ କଷେଇଦେବା। ଏଥିରେ ହାଫ୍ ଚାମଚ ଲୁଣକୁ ଦେଇଦେବା। ଭଜା ଟାଇମ୍ରେ ଆମେ ଦେଇଥିଲେ, ଏଥିରେ ଅଳ୍ପ ଟିକେ ଦେବା। ନଡ଼ିଆ ଜୁସ୍କୁ ଦେଇଦେବା। ଆଉ ଢାଙ୍କେଇ ଦେବା। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଏଥିରେ ଗରମ ମସଲା ଦେଇଦେବା। ଏହାକୁ ଭାତ, ରୁଟି ସାଙ୍ଗରେ ଖାଇଲେ ଭଲ ଲାଗିବ। ରହୁଛି, ନମସ୍କାର।